ବନ୍ଧାକୋବିକୁ ଆପଣମାନେ ତ ଅନେକ ପ୍ରକାରର ଆଇଟମ୍ ଖାଇଥିବେ। ଥରେ ମୋ ଷ୍ଟାଇଲରେ ବନ୍ଧାକୋବି ଫ୍ରାଏ ବନେଇକି ଖାଆନ୍ତୁ ନା। ଚାଲନ୍ତୁ, ବିଳମ୍ବ ନକରି ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ଗୋଟେ ଫ୍ରେଶ୍ ବନ୍ଧାକୋବି ନେଇଗଲି। ସର୍ବପ୍ରଥମେ ଆମେ ତାକୁ ଭଲ ଭାବେ କାଟି ନେବା, ମିଡ଼ିୟମ୍ ସାଇଜ୍ କରି। ଏହାକୁ ବନେଇବାଟା ବହୁତ ସହଜ ଆଉ ଖାଇବାଟାକୁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ହିତକର ବନ୍ଧାକୋବି, ଯେହେତୁ ଆ ଦେହରେ ଗ୍ୟାସ୍ ପଣ ନଥାଏ। ମୁଁ ଏଠି ବନ୍ଧାକୋବିକି ଏଇ ସାଇଜ୍ରେ କାଟିକି ରଖିନେଲି। ତାପରେ ଆମେ ଏବେ ଆଳୁକୁ କାଟି ନେବା ଛୋଟ ସାଇଜ୍ର କରି। ମୁଁ ତା ପାଇଁ ଏଠି କିଛି ମସଲା ପ୍ରସ୍ତୁତ କରିଦେଉଛି। କିଛି ପିଆଜ, ଆଉ କିଛି ରସୁଣ, ଆଉ କିଛି ଅଦା, ଆଉ କିଛି ଶୁଖିଲା ଲଙ୍କା, ଆଉ କିଛି ଜିରା। ବାସ୍, ଏତିକି ମସଲା ହିଁ ମୁଁ ବ୍ୟବହାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ନିହାତି ଭାବେ ଦେଖିଲେ ଜାଣିପାରିବେ। ମୁଁ ବନ୍ଧାକୋବିକି ଏଇ ସାଇଜ୍ରେ କାଟି ନେଇଛି। କିଛି ଆଳୁ ଆଉ ଗୋଟେ ଟମାଟୋ କାଟିକି ପ୍ରଥମେ ମୁଁ ରଖିଦେଲି। ତାପରେ ଆମେ ଏବେ ପ୍ରିପାରେସନ୍ଟି କରିବା। ଯେହେତୁ ମୁଁ ଚୁଲିରେ ବନେଇବି, ଚୁଲିଟି ପ୍ରଥମେ ଲଗେଇ ଦେଇଛି। ତାପରେ ବନ୍ଧାକୋବିକି ଭଲ ଭାବେ ଧୋଇକି କଡ଼େଇରେ ବସେଇଦେଲି। ତାପରେ ଆମେ ଏବେ ଆଳୁକୁ କିଛି ପକାଇ ନେବା। ଆଳୁ ଆଉ ଟମାଟୋକୁ ଏକା ସାଙ୍ଗରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେହେତୁ ବନ୍ଧାକୋବିଟି ସନ୍ତୁଳି ଗଲେ ବହୁତ କମ୍ ହେବ, ସେହି ଅନୁପାତରେ ମୁଁ ଲୁଣଟି ପକାଇଦେଲି। କିଛି ହଳଦୀ ଗୁଣ୍ଡ ପକାଇକି ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଯେହେତୁ ଲୁଣ ଆଉ ହଳଦୀ ପଡ଼ିଛି, ଗୋଳେଇ ଦେଇକି ଆମେ ତାକୁ ପ୍ରାୟତଃ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ବନ୍ଧାକୋବିଟି ଭଲ ଭାବେ ସିଝିଯିବ ଆଉ ଭଲ ଭାବେ ବି ସନ୍ତୁଳି ହେଇପଡ଼ିବ। ଦେଖନ୍ତୁ, ବନ୍ଧାକୋବି ସନ୍ତୁଳି ହେଇପଡ଼ିଲା ବେଳେ କେତିକି ହେଇଯାଉଛି। ସବୁବେଳେ ପାଇଁ ମନେ ରଖିବେ, ବନ୍ଧାକୋବିକୁ ପକାଇଲା ବେଳେ। ଏବେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଭଲ ଭାବେ ସିଝିଯିବ, ଯେହେତୁ ଆଳୁ ପଡ଼ିଛି। ଦେଖନ୍ତୁ, ମୋର ଆଉ ଟିକେ ପୁରା ସିଝି ଆସିଲାଣି। ଏବେ ଆମେ ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ବସେଇଦେବା। କଡ଼େଇରେ ମୁଁ ଏଠି କିଛି ତେଲ ଦେଇଦେଉଛି। ଯେହେତୁ ବେଶୀ ତେଲ ପଡ଼ିଗଲା, ମୁଁ ଆଉ ଟିକେ ତେଲ କମେଇଦେଲି। ପ୍ରଥମେ ମୁଁ କାଶ୍ମୀର ମିର୍ଚି ଗୁଣ୍ଡ ପକାଉଛି। ତାପରେ ଏବେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ସବୁ ପକାଇ ନେବା। ପକାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ, ଆପଣମାନେ ଦେଖିଥିବେ, ମୁଁ ପରିବାରେ ଟମାଟୋଟି ସିଝାଇ ଦେଇଥିଲି। ଏବେ ମୁଁ ମସଲାରେ ସେଇ ଟମାଟୋଟି ଆଉ ଥରେ ପକାଇ ଦେଉଛି, ଯେହେତୁ ବଡ଼ ଟମାଟୋଟି। ମସଲାରୁ ଆସ୍ତେ ଆସ୍ତେ ଆମର ପାଣି ଖସି କମି ଆସିଲାଣି। ଯେହେତୁ ଆମେ ବନ୍ଧାକୋବିରେ ଲୁଣ ଆଉ ହଳଦୀ ପକାଇ ଦେଇଥିଲେ, ସେଥିପାଇଁ ମୁଁ ମସଲାରେ କୌଣସି ବି ଲୁଣ ନା ହଳଦୀ କିଛି ବି ପକାଇ ନାହିଁ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଫୁଡ଼୍ ରେସିପିଟି ଭଲ ଲାଗେ। ଏବେ ମୁଁ ବନ୍ଧାକୋବି ସବୁ ପକାଇଦେଲି, ଯେହେତୁ ମୋ ମସଲାଟି ଭଲ ଭାବେ କଷି ହୋଇଯାଇଥିଲା। ତାପରେ ଆମେ ଏବେ ବନ୍ଧାକୋବି ପକାଇକି ଆଉ ବିଲକୁଲ ବି ଘୋଡ଼େଇବେ ନାହିଁ। ବନ୍ଧାକୋବି ପକାଇକି ମସଲା ସହ ତାକୁ ଟିକେ ଆମେ ଏପଟ ସେପଟ କରିଦେବା, ଯେହେତୁ ମସଲାଟି ପରିବା ଦେହରେ ଭଲ ଭାବେ ପଶିଯିବ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବନେଇବାଟା ବହୁତ ସହଜ। ଆପଣମାନେ 5 ମିନିଟ୍ରେ ବି ୟାକୁ ବନେଇ ପାରିବେ, ପୁରା କମ୍ ତେଲରେ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ।